କଦଳୀ ପତ୍ରରେ ଅରୁଆ ଭାତକୁ ଡାଲମା, ତା ସାଙ୍ଗରେ ଶାଗ ଭଜା, ଆଉ ଇଏ ହେଲା କି ଖଟା?
ମୁଁ ଖାଇବି।
କି ଖଟା ଇଏ?
ସପୁରୀ ଖଟା।
ତ ଇଏ ହେଲା ସପୁରୀ ଖଟା। ତ ଆଜିର ଯେଉଁ ରେସିପି ଅଛି, ସ୍ପେଶାଲ ରେସିପି, ଇଏ ହେଲା ଏଇ ସପୁରୀ ଖଟା। ସପୁରୀ ଖଟା ବାରିରେ ହେଇଛି ସପୁରୀ। ଚାଲନ୍ତୁ ଦେଖିବା କେମିତି।
ଏ ମାଙ୍କଡ଼ ପାଇଁ କୁଟା ଦିଆହେଇଥିଲା।
କ'ଣ ଏଇଟା?
ସପୁଲି।
କ'ଣ?
ସପୁଲି।
ଚପ୍। ସପୁରୀ ଗଛର ଏଇଟା ଫାଇଦା।
ସେଟା ଲଗାଇଲେ
ସପୁରୀଟା ଭାଙ୍ଗିଲା ପରେ ଇଏ ପୁଣି ଗୋଟେ ନୂଆ ଗଛ ହେବ। ସପୁରୀ ଗଛ ଲଗେଇବା ମଜା ଲାଗେ। ମୁଁ ତ ବହୁତ ଲଗେଇଛି। ଆପଣମାନେ ଲଗେଇଛନ୍ତି ନାହିଁ, କମେଣ୍ଟ କରିବେ। ଇଏ ବି ଗୋଟେ ଗୋଟେ ଗଛ ହେବ ନାଇଁ?
ହଁ।
ମାନେ ଗୋଟିଏ ସପୁରୀ ହେଲା ପରେ ଇଏ ଆଦେହରୁ ଇଏ ତିନିଟା ଗଛ ଲଗେଇବା ପାଇଁ ରେଡ଼ି ହେଇଗଲା। ତ ଏଇଟା ଆଜି ସପୁରୀର ହେବ ଖଟା। ସପୁରୀର ଜୁସ୍ଟା ମସ୍ତ ଲାଗେ।
ସପୁରୀ ଗଛ ଲଗେଇ ପେଲେ ପଡ଼ିବ।
ଏଇଟା ଲଗେଇଦେବ?
ହଁ।
ହଉ। ଆ ଦେହରେ ଖଣ୍ଡେ କାଟିକି ଦେନ୍, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି।
ଇଏ ପରିବା।
ଇଏ ପରିବା ଖାଇକି କହିଲୁ କେମିତି ଟେଷ୍ଟ ଲାଗୁଛି। ମିଠା ଲାଗୁଛି ନା ମିଛରେ କହୁଛ?
ବଢ଼ିଆ ଲାଗୁଛି।
ସତରେ?
ହୁଁ।
ନା ଖଟା?
ବଢ଼ିଆ ଲାଗୁଛି।
ପାଚିନି, ଏତେ ବଢ଼ିଆ ଲାଗୁଛି।
ଆଉ ଅଳ୍ପ ଦିନେ ପାଚି। ବୁବୁନୁ, ନଉନା ଖଣ୍ଡେ।
ନା, ମୁଁ ଖାଏନା।
ସପୁରୀ ଖାଉନା?
ଥଣ୍ଡା।
ଇଏ ଗୋଟେ ପିଲା ସପୁରୀ ଖାଏନା। ଦେଖ, ଇଏ ସପୁରୀ ଖାଏନା। କିଏ ସପୁରୀ କି ମନା କରେ?
ଆଇସ୍କ୍ରିମ୍ ଖାଇଦେଇଛି, ପୁରା ପାଟି ଥଣ୍ଡା ହେଇଯାଇଛି ଆଉ।
ସତରେ ସପୁରୀ ମିଠା ଲାଗୁଛି।
ଆଉ ସପୁରୀ ଦିଅ ବେ।
ସପୁରୀ ଆଚାରଟା ଯେଉଁ ଖଟା କରିବାକୁ ହେଲେ ପୁରା ଟିକ୍ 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 କରି କଟା ହବ। ଏମିତି ସାଇଜଟା ହେଇଛି। ଗୋଟେ ପିଲା ଥାଳିରେ ନେଇ ଖାଇଚାଲିଛି। ଯାହା ବଳିବ ଖଟା ହବ ନାଇଁ। ଏ କଞ୍ଚା ସପୁରୀଟା ଏତେ ମିଠା ଲାଗିବ ମୁଁ ଭାବିନଥିଲି।
କଞ୍ଚା କ'ଣ, ପାଚି ଆଇଲାଣି ମା। ଏ ଯୋଉ ଗରମ ହେଉଛି ନା, ସେ ଗଛରେ ପାଚିଗଲାଣି।
ଦେଖ, ଆପଣ ଯେମିତି ଚପୁଲି ଖାଇବାକୁ ଯାଉଛ, ଲାଇକ୍ ସେୟାର କରିଦେବେ।
ଲାଇକ୍।
ବର୍ତ୍ତମାନ ରେଡ଼ି ହେଇଗଲା ସପୁରୀ। ତ ଧୋଇବା କିଛି ଆବଶ୍ୟକ ନାହିଁ।
ଆଉ
ଆକୁ ଧୋଇବା କ'ଣ ଦରକାର?
ଆଉ କ'ଣ ଅଧୁଆ ଖାଇଦେବ?
ଏଟା କଟା ହେଇଛି ପୁରା ମସ୍ତ। ଛିଲକା ଭିତରେ ଥିଲା। ସପୁରୀ ଛୋଟିଆ ଛୋଟିଆ କଟା ହେଇଯାଇଛି। ଇଏ ହେଲା ଅଦା, ଭେସୁଙ୍ଗା ପତ୍ର, ଆମ୍ବ ଅଦା, ଟମାଟର ବି ସାଇଜ କଟା ହେଇଯାଇଛି।
ଆମ୍ବ।
ତା ସାଙ୍ଗରେ ପଡ଼ିବ ଗୁଡ଼। ବର୍ତ୍ତମାନ ଚୁଲିରେ ବସିଗଲା ଆମର କଡ଼େଇ, ତେଲ ପଡ଼ିଗଲା।
ନିଶ୍ଚୟ କରିବ ଲାଇକ୍।
ତେଲରେ ଯେତେବେଳେ ଭେସୁଙ୍ଗା ପତ୍ରଟା ପଡ଼ିବ, ତା ବାସ୍ନାଟା ପୁରା ଅଲଗା ଲେବୁଲ ନୁହଁ?
ଏଇ ଲେବୁ ଅଲଗା ଲେବୁ।
ବାহ।
ବାଟ ବାଟ।
ହଉ ହଉ, ଖାଇଦେଇଛି।
ଡାହାଣା ଅନେଇଛି।
କେତେବେଳେ ହବ ଖାଇବ। ଏ ପିଲାଟା ପସନ୍ଦ।
ରେଡ଼ି। ଖାଇକି ଦେଖିଲୁ କେମିତି ଲାଗୁଛି?
ଖାଇବା।
ହଁ, ମୁଁ ତ ଟେଷ୍ଟ କରିଦେବି ଆଜ୍ଞା। ଜବରଦସ୍ତ ହେଇଛି।